Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ସପ୍ତମ-ଶ୍ରେଣୀ ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ପିଲାମାନେ, ଆମେ ପାର୍ଟ 1ରେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା, ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା, ତାର ବିଭିନ୍ନ ଧର୍ମ ବିଷୟରେ ଜାଣିଥିଲେ, ହଁ ନା ନାହିଁ? ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା ବିଷୟରେ ଜାଣିବା। ପିଲାମାନେ, ଆମେ ଗୁଣନ ପ୍ରକ୍ରିୟା ସହ ସମସ୍ତେ ଆଗରୁ ପରିଚିତ, ହଁ ନା ନାହିଁ? ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଆମେ ସମସ୍ତେ ଗୁଣନ ପ୍ରକ୍ରିୟା କରିଛେ। ମନେକର 405ର ଗୁଣନ କି 504ର ଗୁଣନ କେମିତି ହୋଇଥାଏ, କ'ଣ କେମିତି ପାଇଥାଉ ଆମେ ତାର ଗୁଣନ ପ୍ରକ୍ରିୟା? ଆମେ 4କୁ 5 ଥର ଯୋଗ କରିପାରିବା, ନହେଲେ 5କୁ 4 ଥର ଯୋଗ କଲେ ଆମର ଗୁଣଫଳ ମିଳିଥାଏ, ହଁ ନା ନାହିଁ? କେତେ ମିଳିଥାଏ? 20 ମିଳିଥାଏ। ସେହିପରି ବା 3କୁ 1200 ଆମେ ଗୁଣନ କଲେ କେତେ ମିଳିବ? 36 ମିଳିବ। ସେହିପରି 0କୁ 900 ଗୁଣନ କଲେ କେତେ ମିଳିବ? 0 ମିଳିବ, ହଁ ନା ନାହିଁ? ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟା ଜାଣିବା। ପିଲାମାନେ, ଆମ ପୂର୍ଣ୍ଣ ସଂଖ୍ୟା କାହା କାହାକୁ ନେଇକି ଗଠିତ ହୋଇଥାଏ କହିଲ ଦେଖି? ଶୂନକୁ ନେଇକି, ଧନାତ୍ମକ ସଂଖ୍ୟାକୁ ନେଇକି ଓ ଋଣାତ୍ମକ ସଂଖ୍ୟାକୁ ନେଇକି ଆମେ ପୂର୍ଣ୍ଣ ସଂଖ୍ୟା ଗଠିତ କରିଥାଉ, ହଁ ନା ନାହିଁ? ଏବେ ଆମେ ସେମାନଙ୍କୁ ନେଇକି ଗୁଣନ ପ୍ରକ୍ରିୟା ଦେଖିବା। ପିଲାମାନେ, ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ, ଋଣାତ୍ମକ ସହ ଋଣାତ୍ମକ ସଂଖ୍ୟାର ଗୁଣନ, ଋଣାତ୍ମକ ସହ ଶୂନର ଗୁଣନ, ଧନାତ୍ମକ ସହ ଶୂନର ଗୁଣନ, ଧନାତ୍ମକ ସହ ଋଣାତ୍ମକର ଗୁଣନ, ସେପରି ଋଣାତ୍ମକ ସହ ଋଣାତ୍ମକର ଗୁଣନ, ଏସବୁ ବିଷୟରେ ଆଜି ପଢ଼ିବା। ଠିକ ଅଛି? ପ୍ରଥମେ ପଢ଼ିବା ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ପିଲାମାନେ, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଆମେ କ୍ରମିକ ହିସାବରେ ଯଦି 5 ଗୁଣନ 4 ଦେଇଥାଏ, ତାହେଲେ ଆମେ କେମିତି କରିଥାଉ? 5କୁ 4କୁ 5 ଥର ଯୋଗ କରିଥାଉ, ହଁ ନା ନାହିଁ? 4କୁ 5 ଥର ଯୋଗ କରିଥାଉ, ଆମେ ଯୋଗଫଳ 20 ପାଇଥାଉ, ହଁ ନା ନାହିଁ? ସେହିପରି ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ମଧ୍ୟ, ମାନେ ମନେକର +5 ଆଉ +4 ଆମକୁ ଗୁଣନ କରିବାକୁ ଦିଆଯାଇଛି, ତାହେଲେ ଆମେ +4କୁ ଆମେ 5 ଥର ଯୋଗ କରିଦେବା ଯଦି, ଆମେ ତାର ଯୋଗଫଳ ପାଇଯିବା କି ନାହିଁ? ତାହେଲେ ମୁଁ +4କୁ 5 ଥର ଯୋଗ କଲି, +4 plus +4 plus +4 plus +4, ଏମିତି 4 ଥର 5 ଥର ମୁଁ ଲେଖିଲି, ହେଲା। ଆମେ ପ୍ରଥମେ ଏଇ ଦୁଇଟାକୁ ପ୍ଲସ୍ କରିଦେବା, କେତେ ପାଇବା? +8। ତାପରେ +8 ସହ ପୁଣି +4କୁ ଯୋଗ କରିଦେବା, କେତେ ପାଇବା? +12। ତାପରେ +12 ଏତିକି ଯୋଗ କଲେ, ତାପରେ +12କୁ +4 ସହ ଯୋଗ କଲି, କେତେ ପାଇବି? +16। ତାପରେ +16କୁ +4 ସହ ଯଦି ଯୋଗ କଲି, କେତେ ପାଇବି? 20 ପାଇବି। ଏହାକୁ ଆମେ ସଂଖ୍ୟା ରେଖାରେ ବି ମଧ୍ୟ କରିପାରିବା। ମନେକର 5 4 4ଟା ୟୁନିଟ୍ ନେବା, ହଁ ନା ନାଇଁ? ଚାରି ଚାରିଟା ଏକକ ନେବା, ମାନେ 0ରୁ 4 ଯାଏଁ ଗୋଟେ ଏକକ ନେଲେ, 4ରୁ 8 ଯାଏଁ ଗୋଟେ, ମାନେ ଚାରି ଚାରି ଭାଗ ନେଇକି ଆମେ 20 ଯାଏଁ କରିବା, ହଁ କି ନାଇଁ? 5 ଥର ଯୋଗ କଲେ ଚାରି ଚାରିକୁ ନେଇକି କେତେ ପାଇବା? ସଂଖ୍ୟା ରେଖାରେ 20 ପାଇବା, ହଁ ନା ନାଇଁ? ଆମେ ସଂଖ୍ୟା ରେଖାରେ ସେମିତି ଗୁଣନ ପ୍ରକ୍ରିୟାକୁ ବିଭିନ୍ନ ପ୍ରକାର ଦର୍ଶାଇ ପାରିବା। ପିଲାମାନେ, ଏବେ ଆମେ ଧନାତ୍ମକ ସହ ଋଣାତ୍ମକ, ଧନାତ୍ମକ ଋଣାତ୍ମକ ସଂଖ୍ୟା ସହ ଶୂନର ଗୁଣନ କରିବା। ପିଲାମାନେ, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ତମେ ସମସ୍ତେ କୌଣସି ଗୋଟିଏ ଅଣଶୂନକୁ ଶୂନ ସହ ଯୋଗ କଲେ ଆମେ କ'ଣ ପାଇଥାଉ? ଶୂନ ପାଇଥାଉ, ହଁ ନା ନାଇଁ? ମନେକର ଆମର ଏଇଟା 5 ଗୁଣନ 0 କରିଥିଲେ ଆମେ କେତେ ପାଇଥାଉ? ଶୂନ ପାଇଥାଉ। ସେହିପରି 0 ଗୁଣନ 4 କଲେ କେତେ ପାଇଥାଉ? ଶୂନ ପାଇଥାଉ, ହଁ ନା ନାଇଁ? ସେହିପରି ଆମର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ମଧ୍ୟ ଯଦି ଧନାତ୍ମକ ସହ ଶୂନର ଗୁଣନକୁ ଆମେ ଶୂନ କରିଥାଉ, ସେହିପରି ଶୂନର ଗୁଣନକୁ ଋଣାତ୍ମକ ସଂଖ୍ୟା ସହ ମୁଁ ଯଦି ଗୁଣନ କଲି, ସେଇ ଶୂନ ହିଁ ପାଇବି, ହଁ ନା ନାଇଁ? ଶିଖିଲ ସମସ୍ତେ? ଏବେ ଆମେ ଧନାତ୍ମକ ସହ ଋଣାତ୍ମକର ଗୁଣନ ଶିଖିବା। ପିଲାମାନେ, ଆମେ ଧନାତ୍ମକ ସହ ଧନାତ୍ମକର ଗୁଣନ ଆମେ ସମସ୍ତେ ଜାଣିଲେ, ମାନେ ଯଦି +4କୁ +5 ସହ ଯୋଗ କଲି, 4 plus 4, sorry, +4କୁ +5 ସହ ଯଦି ଗୁଣନ କଲି, 4 ଇଣ୍ଟୁ 5 ମୁଁ ଲେଖିପାରିବି। ଆଉ 5କୁ 4 ଥର ଯଦି ଗୁଣନ କଲି, 20 ପାଇଲି। ସେହିପରି ଆମର ଧନାତ୍ମକ ସଂଖ୍ୟା ସହ ସେଇ ପ୍ରକ୍ରିୟାରେ ଆମେ -5କୁ ଯଦି ମୁଁ 4 ଥର ଯୋଗ କଲି, ତାହେଲେ ଆମେ ପାଇପାରିବା କି ନାହିଁ? ସେହିପରି ମନେକର ତମର +5 ମାଇନସ୍ 5ର ଗୁଣନ ଦେଇଛି, ତାହେଲେ +4 ଗୁଣନ -5, ତ -5କୁ ମୁଁ 4 ଥର ଯୋଗ କରିପାରିବି, ହଁ ନା ନାହିଁ? 4 ଥର ଯୋଗ କଲି, ତାପରେ ପ୍ରଥମେ ଏଇ ଦୁଇଟି ଯୋଗ କରିବା, -5 ପ୍ଲସ୍ -5 କେତେ ହେବ ପିଲାମାନେ? -10 ହେବ। ମନେକର ଏଇଠି ପାଞ୍ଚଟି ଏକ, -5 ଯୋଗ -5 କେତେ ହେବ? -10 ହେବ, ହଁ ନା ନାହିଁ? ସେହିପରି -10 ଯୋଗ -5 କରିବା, କେତେ ହେବ? -15 ହେବ, ହଁ ନା ନାହିଁ? ସେହିପରି -15କୁ -20, -5 ସହ ଯୋଗ କରିବି, କେତେ ପାଇବି? -20 ପାଇବି, ହଁ ନା ନାହିଁ? ଏହିପରି ଆମେ ସଂଖ୍ୟା ରେଖାରେ ଆମେ ଚିହ୍ନଟ କରି ଜାଣିଛେ କେମିତି ଯୋଗ କରାଯାଏ, ହଁ ନା? କେମିତି ଯୋଗ, କେମିତି ବିୟୋଗ କରାଯାଏ, ଆମେ ସମସ୍ତେ ସଂଖ୍ୟା ରେଖା ଉପରେ ଚିହ୍ନିଛେ। ସେହିପରି ଆମେ ଗୁଣନ ପ୍ରକ୍ରିୟା ଜାଣିଲେ। କୌଣସି ଏକ ଗୁଣନ ପ୍ରକ୍ରିୟା ଯଦି ଧନାତ୍ମକ ସହ ଋଣାତ୍ମକର ଗୁଣନ ପ୍ରକ୍ରିୟା ହେବ, ମନେକର 4 ଗୁଣନ -5ରେ ଯଦି ଗୁଣନ ପ୍ରକ୍ରିୟା ହେବ, ଏହାକୁ ଆମେ -4 ଗୁଣନ 5 ମଧ୍ୟ ଲେଖିପାରିବା। ଠିକ୍ ଅଛି। ଏହାର ଆନ୍ସର କେତେ ହେବ? -20 ହେବ। ବୁଝିପାରିଲ? ଏହାକୁ ଆମେ ସଂକ୍ଷିପ୍ତରେ ଏଥିରୁ କ'ଣ ଦେଖିଲେ? ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କଲେ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇଥାଉ। ଏଇଠୁ ଆମେ ଯଥା ଆମେ କ'ଣ ଶିଖିଲେ? କୌଣସି ଏକ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟାର ଗୁଣଫଳ କ'ଣ ହେଇଥାଏ? ଋଣାତ୍ମକ ସଂଖ୍ୟା ହେଇଥାଏ। ଏହାକୁ ଆମେ ବନ୍ଧନୀ ଦେଇକି ମାଇନସଟାକୁ ବାହାରେ ଲେଖିଲେ ବି ଚଳିଥାଏ। ଠିକ୍ ଅଛି। ସେହିପରି 4 ସହ -4 ଆଉ -3 ଦେଇଛି, ଏହାକୁ ଆମେ 4 ଗୁଣନ -3 ଯଦି କରିବା, -12 ପାଇବା। ଏହାକୁ ଆମେ -4 ଇଣ୍ଟୁ 3 ବି ଲେଖିପାରିବା। ଠିକ୍ ଅଛି। ସେହିପରି 5 ଇଣ୍ଟୁ -5 ଦେଇଛି, ଏହାକୁ ଆମେ 5 into -5 equal to -25, ଏହାକୁ -5 ଇଣ୍ଟୁ 5 ବି ମୁଁ ଲେଖିପାରିବି। ଠିକ୍ ଅଛି। ଏବେ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କରିବା। ପିଲାମାନେ, ଆମେ ଧନାତ୍ମକ ସହ ଋଣାତ୍ମକ କଲେ, ସେହିପରି ଋଣାତ୍ମକ ସହ ଧନାତ୍ମକ କରିବା। ମନେକର ଋଣାତ୍ମକ ସହିତ ସଂଖ୍ୟା ଦେଇଛି -5, ଧନାତ୍ମକ ସଂଖ୍ୟା ଦେଇଛି +5। ଠିକ୍ ଅଛି। ଏହାକୁ କେମିତି କରିପାରିବା? ଏହାକୁ ମୁଁ ଓଲଟା କରିକି ବି ଲେଖିପାରିବି, +5 ଗୁଣନ -5 ଏମିତି ଲେଖିପାରିବି କି ନାହିଁ? ଆମେ -5କୁ 5 ଥର ଯୋଗ କଲେ ପାଇବା। 5 ଥର ଯୋଗ କରିବା -5କୁ, 5 ଥର ଯୋଗ କଲି, ହଁ ନା ନାହିଁ? ଏବେ ଏହାକୁ ଆମେ ଯୋଗ କରିଦେବା। ଠିକ୍ ଅଛି। -5କୁ -5 ସହ ଯୋଗ କରିବି, କେତେ ହେବ? -10 ହେବ, ହଁ ନା ନାହିଁ? ସେହିପରି -5 plus -5 plus -5 ଲେଖିଲି। ତାପରେ -5କୁ -5, -10କୁ -5 ସହ ଯୋଗ କରିବା, କେତେ ହେବ? -15 ହେବ, 15 ଘରକୁ ଯିବ। ତାପରେ -5 ଯୋଗ -5 ହେଲା। ତାପରେ ପୁଣି -5କୁ ଯଦି -5, -15କୁ ଯଦି -5 ସହିତ ଯୋଗ କଲି, କେତେ ବାହାରିବ? -20 ହେବ। ତାପରେ -5, ତାପରେ କେତେ ବାହାରିବ? -20କୁ -5 ସହ ଯଦି ଯୋଗ କରିବି, କେତେ ବାହାରିବ? 5 ଘର ଆଗକୁ ବଢ଼ିବା, କେତେ ବାହାରିବ? -25 ହେବ, ହଁ ନା ନାହିଁ? ଆମେ ଏଥିରୁ କ'ଣ ଶିଖିଲେ? ମାନେ ଯଦି ଧନାତ୍ମକ ସହ ଋଣାତ୍ମକର ଗୁଣଫଳ ଯଦି ମାଇନସ୍ ବାହାରୁଛି, ସେହିପରି ଋଣାତ୍ମକ ସହ ଧନାତ୍ମକର ଗୁଣଫଳ ମଧ୍ୟ ମାଇନସ୍ରେ ବାହାରୁଛି। ଏହାକୁ ଆମେ ମନେକର ଧନାତ୍ମକ ସହ ଋଣାତ୍ମକର ଗୁଣନ, ଋଣାତ୍ମକ ସହ ଧନାତ୍ମକର ଗୁଣନ ଇକ୍ୱାଲ୍ ଟୁ ମାଇନସ୍ ଇଣ୍ଟୁ ଆମେ ବ୍ରାକେଟ୍ ଭିତରେ ଏ ଇଣ୍ଟୁ ବି ଲେଖିପାରିବା, ହେଲା? ଏ ଗୁଣନ ବି ଲେଖିପାରିବା। ମନେକର 4 into -5 equal to -4 into 5 ସମାନ ଆମେ -4 ଇଣ୍ଟୁ 5 ଲେଖିପାରିବା। ଠିକ୍ ଅଛି, ଶିଖିଲେ ଆମେ। ତାପରେ ଦୁଇଟି ଋଣାତ୍ମକର ଗୁଣଫଳ ପିଲାମାନେ ଶିଖିବା। ଦୁଇଟି ଋଣାତ୍ମକ ସଂଖ୍ୟା ମନେକର -4 ଗୁଣନ -5 ଦିଆଯାଇଛି। ଠିକ୍ ଅଛି। ଆମେ ଯେମିତି ଧନାତ୍ମକ ସହ ଋଣାତ୍ମକ, ଋଣାତ୍ମକ ସହ ଧନାତ୍ମକ ଶିଖିଲେ, ଏବେ ଋଣାତ୍ମକ ସହ ଋଣାତ୍ମକ ଶିଖିବା। ପିଲାମାନେ, ଋଣାତ୍ମକ ସହ ଋଣାତ୍ମକ ଯଦି ହୁଏ, ଆମର ଧନାତ୍ମକ ସଂଖ୍ୟା ଆମେ ପାଇଥାଉ। ମନେକର ଆମେ ଏବେ ଋଣାତ୍ମକ ସହ ଋଣାତ୍ମକର ଗୁଣଫଳ କରିବା। ପିଲାମାନେ, ଋଣାତ୍ମକ ସହ ଋଣାତ୍ମକର ଗୁଣଫଳ କଲେ ଆମର ଯେମିତି ଧନାତ୍ମକ ସହ ଧନାତ୍ମକର ଗୁଣଫଳ କଲେ ଧନାତ୍ମକ ସଂଖ୍ୟା ପାଇଥାଉ, ସେହିପରି ଋଣାତ୍ମକ ସହ ଋଣାତ୍ମକର ଗୁଣଫଳ କଲେ ଧନାତ୍ମକ ସଂଖ୍ୟା ଆମେ ପାଇଥାଉ। ଠିକ୍ ଅଛି। ଆମେ ଏହାକୁ 4 ଗୁଣନ 5 ଧନାତ୍ମକ ଲେଖିପାରିବା 20। ଠିକ୍ ଅଛି। କ'ଣ ଏଠୁ ଜାଣିଲେ? ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଉକ୍ତ ସଂଖ୍ୟାର ଯୋଗାତ୍ମକ ବିଲୋମୀର ଗୁଣଫଳ ହେଇଥାଏ। ପିଲାମାନେ, ପ୍ଲସ୍ -4 ଯୋଗାତ୍ମକ ବିଲୋମୀ କ'ଣ? +4 କି ନାହିଁ? ସରି, +4। ସେହିପରି -5ର ଯୋଗାତ୍ମକ ବିଲୋମୀ +5, ହଁ ନା ନାହିଁ?
ଆମେ ପ୍ଲସ୍ ଏହାର ଗୋଟେ ଦୁଇଟି ଋଣାତ୍ମକ ସଂଖ୍ୟା ଆମର +4 into minus plus -4 into -5 equal to ଆମେ +4 ଇଣ୍ଟୁ +5 କରିଥାଉ। ହେଲା, ତାହେଲେ ଆମର ଆନ୍ସର କେତେ ବାହାରିଲା? +20 ବାହାରିଲା। ଏଥିରୁ ଆମେ କ'ଣ ଶିଖିଲେ? ଏ ଆଉ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଇଥିବେ, ତାହେଲେ ତାଙ୍କର ଯୋଗାତ୍ମକ ବିଲୋମୀର ଗୁଣଫଳ ହେଇଥାଏ ତାଙ୍କର ଗୁଣଫଳ। ଠିକ ଅଛି। ଆମେ ଏଇଠୁ କ'ଣ କ'ଣ ଶିଖିଲେ ପିଲାମାନେ? ଯଦି ପୂର୍ଣ୍ଣ ସଂଖ୍ୟା ଗୋଟେ ପୂର୍ଣ୍ଣ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଗୁଣଫଳ ହେଲା, ଯୋଉ ଗୋଟେ ଧନାତ୍ମକ ସଂଖ୍ୟା ଆମେ ପାଇଥାଉ। ସେହିପରି ଗୋଟେ ଶୂନ ସହ ଯଦି ଧନାତ୍ମକ କି ଋଣାତ୍ମକର ଗୁଣଫଳ ହେଲେ ଆମେ କ'ଣ ପାଇଥାଉ? ଆନ୍ସର ଶୂନ ପାଇଥାଉ। ସେମିତି ଋଣାତ୍ମକ ସହ ଧନାତ୍ମକର ଯଦି ଗୁଣଫଳ ହେଲା ଋଣାତ୍ମକ ହୋଇଥାଏ। ସେହିପରି ଋଣାତ୍ମକ ସହ ଧନାତ୍ମକର ଗୁଣଫଳ ହେଲେ ଋଣାତ୍ମକ ହୋଇଥାଏ। ସେହିପରି ଯଦି ଋଣାତ୍ମକ ସହ ଋଣାତ୍ମକର ହବ, ତାହେଲେ ଆମେ କ'ଣ ପାଇଥାଉ? ଗୋଟେ ଯୋଗାତ୍ମକ ସଂଖ୍ୟା ପାଇଥାଉ। କ'ଣ ଶିଖିଲେ ଏଥିରୁ? ଆମେ ଶିଖିଲେ ଧନାତ୍ମକ ସହ ଧନାତ୍ମକର ଯଦି ଗୁଣନ ପ୍ରକ୍ରିୟା ହୁଏ, ଆମେ ଧନାତ୍ମକ ସଂଖ୍ୟା ପାଇଥାଉ। ଧନାତ୍ମକ ସହ ଯଦି ଶୂନର ଗୁଣନ ହୋଇଥାଏ, ଆମେ ଶୂନ ପାଇଥାଉ। ଋଣାତ୍ମକ ସହ ଯଦି ଶୂନର ଗୁଣନ ହୋଇଥାଏ, ଆମେ ଶୂନ ପାଇଥାଉ। ଋଣାତ୍ମକ ସହ ଧନାତ୍ମକର ଗୁଣନ ପ୍ରକ୍ରିୟା ହେଲେ ଆମେ ଋଣାତ୍ମକ ସଂଖ୍ୟା ପାଇଥାଉ। ସେହିପରି ଧନାତ୍ମକ ସହ ଋଣାତ୍ମକର ଗୁଣନ ପ୍ରକ୍ରିୟା ହେଲେ ଆମେ ଋଣାତ୍ମକ ପାଇଥାଉ। ସେହିପରି ଋଣାତ୍ମକ ସହ ଋଣାତ୍ମକର ଯୋଗ ପ୍ରକ୍ରିୟା ହେଲେ ଆମେ ଧନାତ୍ମକ ସଂଖ୍ୟା ପାଇଥାଉ। ବୁଝିହେଲା? ହଁ କି ନାହିଁ? ବୁଝିହେଲା କି ନାହିଁ? ଏବେ ଆମେ ତିନୋଟି ବା ଅଧିକ ଋଣାତ୍ମକ ସଂଖ୍ୟାର ଗୁଣଫଳ ବାହାର କରିବା। ପିଲାମାନେ, ଆମେ ଦେଖିଲେ ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଆମର କ'ଣ ବାହାରିଥାଏ? ଗୋଟିଏ ଧନାତ୍ମକ ସଂଖ୍ୟା ବାହାରିଥାଏ, ହଁ ନା ନାହିଁ? ଏବେ ଆମେ ତିନୋଟିର ବାହାର କରିବା। ପିଲାମାନେ, ଏଇଠି ଦିଆଯାଇଛି -5 ଗୁଣନ -3। ଏହାକୁ ଆମେ ପ୍ରଥମେ କ'ଣ କରିଥାଉ? ପ୍ରଥମେ ଦୁଇଟି ସଂଖ୍ୟାର ଗୁଣଫଳ ବାହାର କରିକି ତୃତୀୟ ସଂଖ୍ୟା ସହ ଗୁଣନ କରିଥାଉ, ହଁ ନା ନାହିଁ? ପ୍ରଥମେ ମୁଁ ଦୁଇଟି ସଂଖ୍ୟାର ଗୁଣଫଳ ବାହାର କଲି। ଆମର ମାଇନସ୍ ଆମର କ'ଣ ଋଣାତ୍ମକ ଋଣାତ୍ମକ ଧନାତ୍ମକ ହେଇଥାଏ। ତାହେଲେ ଧନାତ୍ମକ ଆମର କେତେ ବାହାରିଲା? 5 ଗୁଣନ 3 ଗୁଣନ -4। ହେଲେ 5 ଗୁଣନ 3 ଆମର କେତେ? 15 ଗୁଣନ -4। ଆମେ କେତେ ପାଇଲେ? ଏବେ ଧନାତ୍ମକ ସହ ଋଣାତ୍ମକର ଗୁଣଫଳ କ'ଣ ପିଲାମାନେ? ଋଣାତ୍ମକ, ହଁ ନା ନାହିଁ? ତାହେଲେ ଆମେ କେତେ ପାଇଲେ ଆନ୍ସର? 60 ପାଇଲେ, ହଁ ନା ନାହିଁ? 60 ପାଇଲେ। ଏବେ ଆମେ ଋଣାତ୍ମକ ସଂଖ୍ୟା ପାଇଲେ। ଏଇଟା ଆମେ ତିନୋଟି, ଦେଖ ପିଲାମାନେ, ତିନୋଟି ସଂଖ୍ୟାର ଗୁଣଫଳ ଆମେ ଗୋଟେ ଋଣାତ୍ମକ ସଂଖ୍ୟା ପାଇଲେ। ଏବେ ମୁଁ ଚାରୋଟି ସଂଖ୍ୟାର କରିବି, ଠିକ ଅଛି? ଚାରୋଟି ସଂଖ୍ୟାର ମୁଁ ଏବେ କରିବି। ଚାରୋଟି ସଂଖ୍ୟାର ଆମେ ଏବେ ଗୁଣଫଳ ନିର୍ଣ୍ଣୟ କରିବା। ପିଲାମାନେ, ଚାରୋଟି ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା। ଆମର ମନେକର -5 ଗୁଣନ -3 ଗୁଣନ -4 ଗୁଣନ -2 ଦେଇଛି, ଠିକ ଅଛି? ପ୍ରଥମେ ମୁଁ ଦୁଇଟି ସଂଖ୍ୟାର ଗୁଣଫଳ ଫାଷ୍ଟ ବାହାର କରିଦେବି। ଆମେ ପ୍ରଥମ ଆନ୍ସର, ପ୍ରଥମ ଆମର ପ୍ରଥମରେ ଏଇ -5, -3, -4 ଦେଇଛି। ଏହାର ଗୁଣଫଳ ଆମେ କେତେ ପାଇଲେ ପିଲାମାନେ? -60 ପାଇଲେ, ହଁ ନା ନାହିଁ? ଏତିକିର ଗୁଣଫଳ ଆମେ କେତେ ପାଇଛେ? -60 ପାଇଛେ, ଗୁଣନ -2। ମାଇନସ୍ ଆମର ଋଣାତ୍ମକ ସହ ଋଣାତ୍ମକ ଆମର କେତେ ହେବ? ଧନାତ୍ମକ ହେବ, ଆମେ ଜାଣିଛେ। ଧନାତ୍ମକ 60 ଗୁଣନ 2 କରିବା ହେଲେ କେତେ ବାହାରିବ ପିଲାମାନେ? 120 ବାହାରିଲା କି ନାହିଁ? ଗୋଟେ ଧନାତ୍ମକ ସଂଖ୍ୟା ହେଲା ଏଇଟା ଆମର। ପିଲାମାନେ ଦେଖ, ଚାରୋଟି ସଂଖ୍ୟାକୁ ଆମେ ଯଦି ଗୁଣନ କରିବା, ଚାରୋଟି ଋଣାତ୍ମକ ସଂଖ୍ୟାକୁ ଯଦି ଗୁଣନ କରିବା, ତାହେଲେ ଗୋଟେ ଧନାତ୍ମକ ସଂଖ୍ୟା ପାଇଲେ। ଏବେ ଯଦି ପାଞ୍ଚଟି କରିବା ପିଲାମାନେ, ପାଞ୍ଚଟି କରିବା, ଠିକ ଅଛି? -5 ଗୁଣନ -3 ଗୁଣନ -4 ଗୁଣନ -2 ଗୁଣନ -2 ଦିଆହେଇଛି, ଠିକ ଅଛି ପିଲାମାନେ? ଏତିକିର ଗୁଣଫଳ ଆମେ ଚାରିଟି ସଂଖ୍ୟାର ଋଣାତ୍ମକର ଗୁଣଫଳ ପ୍ରଥମରେ କ'ଣ ପାଇଲେ? 120, ଯୋଗାତ୍ମକ 120 ପାଇଲେ। ଏହାକୁ ଆମେ ଏବେ ଋଣାତ୍ମକ ସହ ଗୁଣନ କରିବା, କେତେ ପାଇବା ପିଲାମାନେ? ଧନାତ୍ମକ ସହ ଋଣାତ୍ମକ ହେଲେ କ'ଣ ହୁଏ? ଋଣାତ୍ମକ ହୁଏ। ତାହେଲେ କେତେ ପାଇବା? 240। ଆମେ ଋଣାତ୍ମକ ସଂଖ୍ୟା ପାଇଲେ। ଏଠାରେ ପିଲାମାନେ ଲକ୍ଷ୍ୟ କର, ତିନୋଟି ଯଦି ମାନେ ତିନିଟା ଆମର କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା, ହଁ ନା ନାହିଁ? ଅଯୁଗ୍ମ ତିନୋଟି ଯଦି ଅଯୁଗ୍ମ ସଂଖ୍ୟାର ଋଣାତ୍ମକର ତିନୋଟି ଋଣାତ୍ମକ ଅଯୁଗ୍ମ ସଂଖ୍ୟାର ଯଦି ଗୁଣଫଳ କରୁଛେ, ଆମେ ଗୋଟେ ଋଣାତ୍ମକ ସଂଖ୍ୟା ପାଉଛେ। ସେହିପରି ଯଦି ଚାରିଟା କ'ଣ ଆମର ଗୋଟେ ଯୋଗାତ୍ମକ, ସରି, ଯୁଗ୍ମ ସଂଖ୍ୟା, ହଁ ନା ନାହିଁ?
ଚାରୋଟି ଯଦି ଯୁଗ୍ମ, ଚାରୋଟି ଯଦି ଆମେ ଋଣାତ୍ମକ ସଂଖ୍ୟାର ଯଦି ଆମେ ଗୁଣନ ପ୍ରକ୍ରିୟା କରୁଛେ, କ'ଣ ପାଉଛେ? ଗୋଟେ ଧନାତ୍ମକ ସଂଖ୍ୟା ପାଉଛେ। ସେହିପରି ପାଞ୍ଚଟି ଆମର କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା, ଋଣାତ୍ମକ ଅଯୁଗ୍ମ ସଂଖ୍ୟାର ଯଦି ଆମେ ଗୁଣଫଳ କରୁଛେ, କ'ଣ ପାଉଛେ? ଗୋଟେ ଋଣାତ୍ମକ ସଂଖ୍ୟା ପାଉଛେ। ଏଠିରୁ ଆମେ କ'ଣ ଶିଖିଲେ ପିଲାମାନେ? ଏଠିରୁ ଆମେ ଶିଖିଲେ କୌଣସି ଯଦି ଯୁଗ୍ମ, ଦୁଇଟି ଯଦି ଯୁଗ୍ମ ସଂଖ୍ୟା ଥିବ, ମନେକର 2 ହେଲା, 4 ହେଲା, 6 ହେଲା, 8 ହେଲେ ସବୁ ଯୁଗ୍ମ ସଂଖ୍ୟା। ଏମାନଙ୍କ ଯଦି ଋଣାତ୍ମକ ସଂଖ୍ୟା ମାନଙ୍କର ଯଦି ଗୁଣଫଳ ଆମେ ବାହାର କରିବା, ଯୋଗାତ୍ମକ ସଂଖ୍ୟା ପାଇବା। ସେହିପରି ସେ ଅଯୁଗ୍ମ ସଂଖ୍ୟା ଯେମିତି 3 ହେଲା, 5 ହେଲା, ଏମାନଙ୍କର ଯଦି ଆମେ କରିବା ହେଲେ ଆମେ କ'ଣ ପାଇବା? ଆମେ କ'ଣ ପାଇବା? ଆମେ ଋଣାତ୍ମକ ସଂଖ୍ୟା ପାଇବା। ଠିକ ଅଛି। ମୋର ଆଶା ଅଛି ତମେମାନେ ସବୁ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ସମସ୍ତେ ବୁଝିପାରିଥିବ। ଆମ ଇ ଟ୍ୟୁସନ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ ଆଉ ଆମ ଗୁଗଲ୍ ପ୍ଲେ ଷ୍ଟୋରରେ ଆମ ଆପ୍କୁ ଡାଉନଲୋଡ଼୍ କରି ସବୁଦିନ ତମେ ଲାଇଭ୍ କ୍ଲାସ୍ ଜଏନ୍ କରିପାରିବ। Thank you.